କଢ଼େଇଟା ଗରମ ହେଲାନ, ଏବେ ସୋରିଷ ତେଲ ଦେଇ ଦଉଛେଁ। ଏବେ ତେଲ ଗରମ ହେଲାନ, ସୋରିଷ ଅଧା ଚାମଚ ଦଉଛେଁ। ପିଆଜ ଆଉ କଞ୍ଚା ଲଙ୍କା। ଏଠି ପିଆଜ କଞ୍ଚା ଲଙ୍କା ଦେଇକରି ଭାଜି ଦଉଛେଁ। ମୁଇଁ ଗୁଟେ ପିଆଜ ଦେଇଛେଁ କାଟି କରି। ଏବେ ଭାଜି ହେଇଗଲାନ ପିଆଜଟା। ଏବେ କଲମି ଭାଜି ଶାଗକେ ଦେଇଦେମା। ଲୁଣ ଅଧା ଚାମଚ ଦଉଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଶାଗ ଭାଜି ହେଇଗଲା, ଏବେ ଉତରେଇ ଦଉଛେଁ। ଏବେ ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। କଲମି ଭାଜି ଶାଗ।